ଦିବ୍ୟାଙ୍ଗ ସପ୍ତାହ ଯେଉଁ ଚାଲେ, ବିଶ୍ୱ ଦିବ୍ୟାଙ୍ଗ ଦିବସ ହେଉଛି 3 ତାରିଖ, ତେଣୁ ଗୋଟେ ସପ୍ତାହ ଚାଲେ। ତେଣୁ ଆଜି ଆମେ 10 ତାରିଖରେ ଦିବ୍ୟାଙ୍ଗ ମହୋତ୍ସବ କରୁଛୁ। ଏଥିରେ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲା ଆସିଛନ୍ତି, ପ୍ରାୟ ପାଖାପାଖି 2700 ପିଲା ଆସିଛନ୍ତି। ଆମେ 3000 ଟାର୍ଗେଟ୍ କରିଥିଲୁ, 2700 ପିଲା ଆସିଛନ୍ତି। ଉଦ୍ଦେଶ୍ୟ ହେଲା ଆମର ହସ ଫୁଟେଇବା ତାଙ୍କ ମୁହଁରେ ଆମର ଲକ୍ଷ୍ୟ। ତେଣୁ ଏହି ଉଦ୍ଦେଶ୍ୟ ନେଇ ଦୀର୍ଘ 18 ବର୍ଷ, ଏ ବର୍ଷ 18 ବର୍ଷ ହେଲା, 18 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଦେଖନ୍ତୁ, 2004 ମସିହାରେ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ଆମର କିଛି ବ୍ୟାନର ନଥିଲା।
ଆମେ ନିଶ୍ଚିତ ଭାବରେ ଗୋଟେ ଇନୋଭେଟ୍ ଥିଙ୍ଗ ଏଇଟା ଆମେ ଯେଉଁ ହେମନ୍ତ ବାବୁ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା। ଗତ 18 ବର୍ଷ ଧରିକିରି ମୋ ତରଫରୁ ମୁଁ କହିଛି ଆଜି ସବୁ ଡେଫମ୍ ସ୍କୁଲ ଯାକୁ ସ୍କ୍ରିନିଂ ପାଇଁ ପଠାବ, specially ENT, eye and skin problems ଯେଉଁଟା ଥାଏ, ହେଲେ ଅଦର ପ୍ରୋବ୍ଲେମ୍ସ ଥିଲେ ବି ସେ ପିଲାମାନଙ୍କୁ ଆମେ ଫ୍ରିଲି ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଆଜି ଆନାଉନ୍ସମେଣ୍ଟ କରିଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ମୁଁ ଆପଣ ଜରିଆରେ ଜଣାଉଛି, ସେମାନେ ଆମକୁ ଚିଠି କରନ୍ତୁ, ଆମର ସବୁ ମାସରେ ଯାଇକି ସ୍କ୍ରିନିଂ କରିବ। ଯେଉଁ ପିଲାମାନେ ଅସୁବିଧା ଅଛି, ଯେଉଁମାନଙ୍କର ନେଗ୍ଲେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ ଆଜି ଘୋଷଣା କରୁଛି। ଯେଉଁମାନେ ଭିନ୍ନକ୍ଷମ ବୋଲିକିରି ଗୋଟେ ଅଲଗା ସେଗ୍ରିଗେଟ୍ ଯେଉଁ କରାହେଉଥିଲା, ବର୍ତ୍ତମାନ ସେମାନେ ପ୍ରୁଫ୍ କରିସାରିଲେଣି ଯେ ସେମାନେ ଭିନ୍ନକ୍ଷମ ନାହାନ୍ତି। ସେମାନେ ଯେଉଁମାନେ ଆମ ଘର ସବୁ ଥାଇକିରି ବି ଆମେ ନିଷ୍କ୍ରିୟ, କିନ୍ତୁ ସେମାନେ ସବୁ ନଥାଇକିରି ବି ପ୍ରତିଭା ଭିତରେ ଦେଖାଉଛନ୍ତି।